ମୟୁରଭଞ୍ଜ ମାଟିର ପୁଣି ଜଣେ ବୀର ଯବାନ ଦେଶମାତୃକାର ସୁରକ୍ଷା ପାଇଁ ନିଜ ପ୍ରାଣର ବଳିଦାନ ଦେଇଛନ୍ତି, ଯାହାକି କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଏସ୍ଓଜି ଯବାନ ଶହୀଦ ହୋଇଥିଲେ। ତେବେ ସେହି ଦୁଇ ଶହୀଦଙ୍କ ମଧ୍ୟରୁ ଜଣେ ହେଲେ ମୟୁରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ। ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତର ସାନ ଭଦୁଆଶୁଳ ଗ୍ରାମରେ ତାଙ୍କର ଘର। ତେବେ ରିଜର୍ଭ ଫାଷ୍ଟ ବାଟାଲିୟନରେ କାର୍ଯ୍ୟରତ ଥିବା ଏହି 28 ବର୍ଷୀୟ ଯବାନ ସୁଧୀରଙ୍କର ଘରେ କେବଳ ମା ଯମୁନା ଟୁଡୁ ଓ ଜଣେ ସାନ ଭାଇ ସୁନାରାମ ଅଛନ୍ତି। ହେଲେ ପୂର୍ବରୁ ତାଙ୍କ ବାପାଙ୍କର ପରଲୋକ ହୋଇଯାଇଛି। ସେପଟେ 2013 ମସିହାରେ ସୁଧୀର ପ୍ରଥମେ କୋରାପୁଟ ଓ ପରେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ କରୁଥିଲେ ଏବଂ 6 ମାସ ପୂର୍ବେ ସେ କଳାହାଣ୍ଡି ଜିଲ୍ଲାରେ ରହି ମାଓବାଦୀ ଅପରେସନରେ ସାମିଲ ହୋଇଥିଲେ। ମାତ୍ର ବୁଧବାର ଦିନ କଳାହାଣ୍ଡି କନ୍ଧମାଳ ସୀମାନ୍ତ ରାମପୁର ଥାନା ସର୍କି ଜଙ୍ଗଲରେ ଅପରେସନ କରୁଥିବା ସମୟରେ ସେ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ତେଣୁ ସୁଧୀରଙ୍କ ଶହୀଦ ହେବା ଖବର ଗୁରୁବାର ଦିନ ସ୍ଥାନୀୟ ଶୁଳିଆପଦା ପୁଲିସ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ, ଯାହା ଶୁଣିବା ପରେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ସ୍ଥାନୀୟ ପୁଲିସ ପହଞ୍ଚି ମର ଶରୀରର ଶେଷକୃତ୍ୟ ପାଇଁ ସମସ୍ତ ପ୍ରକାର ଆୟୋଜନ କରିଥିଲେ। ସେହି କ୍ରମରେ ଶୁକ୍ରବାର ଦିନ ସକାଳୁ ଶହୀଦଙ୍କ ପାର୍ଥିବ ଶରୀର ଶୁଳିଆପଦା ସ୍ଥିତ ତାଙ୍କ ଜନ୍ମମାଟି ସାନ ଭଦୁଆଠାରେ ପହଞ୍ଚିବା ପରେ ବହୁ ନେତୃବୃନ୍ଦ, ସମ୍ପର୍କୀୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମର ଶରୀରକୁ ଶେଷ ଦର୍ଶନ କରିବା ସହ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୟୁରଭଞ୍ଜ ମାଟିର ଲଢୁଆ ପୁଅ ଶହୀଦ ସୁଧୀର ଟୁଡୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଶେଷକୃତ୍ୟ ସମ୍ପନ୍ନ ବେଳେ ଘଟଣାସ୍ଥଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ମୟୁରଭଞ୍ଜ ଜିଲ୍ଲାପାଳ ଓ ସମସ୍ତ ଦଳର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ତେଣୁ ଦେଶମାତୃକା ପାଇଁ ଶହୀଦ ହୋଇଥିବା ଯବାନଙ୍କ ନିମନ୍ତେ ଚତୁର୍ଦିଗରେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।